ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭକତ ବିହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ।
ଶେଷ ହେଲା ସବୁଜ ବ୍ଲକର ବାର୍ଷିକ ଉତ୍ସବ। ଭଦ୍ରକ ଜିଲ୍ଲା ଚରମ୍ପା ପରସିଙ୍ଗା ସବୁଜ କ୍ଲବର 46ତମ ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳନ ହୋଇଯାଇଛି। ଗତ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିଥିଲା। ପ୍ରଥମ ଦିନ ଅର୍ଥାତ୍ ସୋମବାର ସନ୍ଧ୍ୟାରେ ବହୁ ଅତିଥିଙ୍କୁ ନେଇ ଶୁଭାରମ୍ଭ ହେବା ସହ ଏକ ଡ୍ୟାନ୍ସ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଦ୍ୱିତୀୟ ଦିନ ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ଅତିଥି ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ ସହ ବହୁ ନେତା ଓ କର୍ମୀଙ୍କୁ ନେଇ କ୍ଲବର ନୂତନ ସଭାଗୃହ ଶୁଭ ଉଦ୍ଘାଟନ ହୋଇଥିଲା। ହଜାର ହଜାର ଦର୍ଶକଙ୍କ ଭିଡ଼ରେ ଏକ ମେଲୋଡି ସନ୍ଧ୍ୟାରେ କାର୍ଯ୍ୟକ୍ରମ ଦର୍ଶକ ଭରପୁର ମଜା ନେଇଥିଲେ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ଦର୍ଶକଙ୍କୁ ଆହୁରି ମତୁଆଲା କରିଥିଲେ।
ମହାପ୍ରଳୟ କି ଆସୁଛି ମାଡ଼ି। ଭକତ ବିହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ।
ଏହି କ୍ଲବ 1977 ମସିହାରୁ ଆରମ୍ଭ ହୋଇଥିବା ବେଳେ ରାସ୍ତାଘାଟଠାରୁ ଆରମ୍ଭ କରି ପୋଖରୀ ସଫା, ଗରିବଙ୍କୁ ହାତ ବଢ଼ାଇବା ଭଳି କାର୍ଯ୍ୟ କରି ଅନେକ ପ୍ରଶଂସା ସାଉଁଟି ପାରିଛି। ଶେଷରେ କ୍ଲବରେ ଆଗାମୀ ଦିନରେ କିପରି ଉନ୍ନତି ହେବ ଓ କଳା ସଂସ୍କୃତି ବଞ୍ଚି ରହିବ, ସେ ନେଇ ସମସ୍ତ ମେମ୍ବର ଦୃଷ୍ଟି ଦେବା ନେଇ କ୍ଲବର ସମ୍ପାଦକ ଅଜୟ ଧଳ ମତ ପ୍ରକାଶ କରିଥିଲେ।
ଅଜୟ କୁମାର ଧଳ, ସାଧାରଣ ସମ୍ପାଦକ, ସବୁଜ କ୍ଲବ। ସବୁଜ କ୍ଲବ ବାର୍ଷିକ ଉତ୍ସବ 2023 ବହୁ ଆଡ଼ମ୍ବରରେ ଆଜି ପାଳନ କରୁଛି। ସବୁଜ କ୍ଲବ ଆଜକୁ 46 ବର୍ଷରେ ପଦାର୍ପଣ କଲା। 1977 ମସିହାରେ ଏହାର ଜନ୍ମ, ଯିଏକି ଆଜି ଆପଣମାନେ ଦେଖୁଥିବେ, ବହୁ ଆଡ଼ମ୍ବରରେ ଆଜି ସବୁଜ କ୍ଲବ ବାର୍ଷିକ ଉତ୍ସବ ପାଳନ କରୁଛି। ଏବଂ ଆଜିକାର ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ପ୍ରଭାସ ରଞ୍ଜନ ବିଶ୍ୱାଳ, SDO, Khaira Balasore ବିଦ୍ୟୁତ ବିଭାଗ ଏବଂ ବରେଣ୍ୟ ଅତିଥି ରୂପେ ବୈଦ୍ୟନାଥ ସିଂ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମର ଭଦ୍ରକ, ଯିଏକି ଆମେ ତାଙ୍କୁ ଅତିଥି ରୂପେ ପାଇଥିଲୁ। ଏବଂ ଆଜିକାର ମନୋରଞ୍ଜନ କାର୍ଯ୍ୟ ପାଇଁ ଡଲଫିନ୍ ଡ୍ୟାନ୍ସ ଗ୍ରୁପ୍ ଯାଜପୁର ତା କାର୍ଯ୍ୟକ୍ରମ କରୁଅଛି। ଗତକାଲିର ମୁଖ୍ୟ ଆକର୍ଷଣ ଅଛନ୍ତି ଆମର ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଏବଂ ଚେୟାରପର୍ସନ ଭଦ୍ରକ ବ୍ଲକ ଉର୍ମିଳା ନାୟକ ଏବଂ ଓଡ଼ିଶାର ସୁପରିଚିତ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସତ୍ୟଜିତ ପ୍ରଧାନ ଏବଂ ସାଇ ଭାଇବ୍ରେସନ ଭୁବନେଶ୍ୱର।